5ଟି ସଚିବଙ୍କ ଗସ୍ତକୁ ନେଇ ସୌମ୍ୟ ପଟ୍ଟନାୟକଙ୍କର ସିଧା ନିଶାନା। ସମ୍ପାଦକୀୟରେ ଲେଖିଛନ୍ତି, କେବଳ ନିଜ ଭାବମୂର୍ତ୍ତି ନିର୍ମାଣ ପାଇଁ ଜିଲ୍ଲା ଗସ୍ତ, ମଞ୍ଚରେ କୌଣସି ନେତା ରହୁନଥିବାରୁ ପ୍ରଶ୍ନ। ଚନ୍ଦ୍ରଯାନ 3 ସହିତ ସଚିବଙ୍କ ଗସ୍ତ ଖର୍ଚ୍ଚର ତୁଳନା। ଭଦ୍ରକ ତିହିଡ଼ି ଥାନାର କନଷ୍ଟେବଳ ତୁଫାନ ପାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ସରକାରୀ କ୍ୱାର୍ଟରରୁ ଝୁଲନ୍ତା ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇ ପୋଲିସର ତଦନ୍ତ ଆରମ୍ଭ। ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିର୍ଯାତନା ଅଭିଯୋଗରେ ନିଲମ୍ବନ ହେଲେ ସମ୍ବଲପୁର ୟୁନିଭର୍ସିଟିର ସହକାରୀ ପ୍ରଫେସର। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନେଲେ କୁଳସଚିବ। ତଦନ୍ତ ସରିବା ଯାଏଁ ସସ୍ପେଣ୍ଡ। ବାଲେଶ୍ୱର ଅଞ୍ଚଳରେ ଜାଲ ନୋଟ୍ କାରବାର। ନୀଳଗିରିରୁ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। 32,000ରୁ 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ଜବତ। ନକଲି ନୋଟ୍ ପରଖିବାର ଉପାୟ ବତାଇ ଲୋକଙ୍କୁ ସଚେତନ କରାଇଲେ ଏସ୍ପି। ବଢ଼ିଲା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଡୁଆ। ଥାନାରେ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ହାଇକୋର୍ଟ ଗଲେ ସଂଯୁକ୍ତା ମହଲା। ରାଜ୍ୟ ସରକାର ପୋଲିସ କମିଶନରଙ୍କୁ ପକ୍ଷଭୁକ୍ତ। ନିର୍ଯାତନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି। ସମ୍ବଲପୁରରେ ଚାଲିଛି ବେଆଇନ କଫ୍ ସିରପ୍ କାରବାର। ସହଯୋଗ ନଗର ଅଞ୍ଚଳରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। 250 ବୋତଲ କଫ୍ ସିରପ୍ ଜବତ। 3 ଅଭିଯୁକ୍ତ ଗିରଫ। ଲକ୍ଷେ ଟଙ୍କା ଓ ଗୋଟିଏ ବୁଲେଟ୍ ମଧ୍ୟ ଜବତ। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଆଜି ଜାଭଲିନ୍ ଫାଇନାଲରେ ଦମ୍ ଦେଖାଇବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରା ମଧ୍ୟ ଅଛନ୍ତି ରେସ୍ରେ। ହଙ୍ଗେରୀ ବୁଦାପେଷ୍ଟରେ ଚାଲିଛି ପ୍ରତିଯୋଗିତା।